ଗାଁରେ ପଶିଲେ ହାତୀ। କେନ୍ଦୁଝର ସଦର ରେଞ୍ଜର କେରି ଗାଁରେ ପଶିଛନ୍ତି 13ଟି ହାତୀ। ଶନିବାର ରାତିରେ ଗାଁ ଚାରିପାଖରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏହା ପୂର୍ବରୁ ଷାଠିଆପଡ଼ା ବଡ଼ପଶିରେ ମଧ୍ୟ ଲୋକଙ୍କର ବ୍ୟାପକ ଫସଲ ନଷ୍ଟ କରିଥିଲେ। ଫଳରେ ହାତୀ ଭୟରେ ଅଧା ପାଚିଲା ଧାନ କାଟିବାକୁ ଚାଷୀ ବାଧ୍ୟ ହେଉଛି। ହାତୀପଲକୁ ନେଇ ଗାଁ ଲୋକେ ଭୟଭୀତ ଥିବାବେଳେ ହାତୀ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ହାତୀ ପଲ ଗାଁରେ ପଶୁଛନ୍ତି, ବ୍ୟାପକ ଫସଲ ନଷ୍ଟ କରୁଥିବାର ଅଭିଯୋଗ ଆସିଛି। ତେବେ ଅମଳ ସମୟରେ ଏଭଳି କଷ୍ଟ ଚାଷୀଙ୍କୁ ନିହାତି ଦୁଃଖ ଦେଉଥିବ। କ'ଣ ଅଧିକ ସୂଚନା ରହିଛି? କେତେ ଟିକେ ହାତୀ ପଲ କେତେ ସମୟ ଧରି ସେ ଅଞ୍ଚଳରେ ଉପଦ୍ରବ କରୁଛନ୍ତି?
ଉଦିତ, ଗତ ଗୋଟେ ସପ୍ତାହ ହେଲାଣି ମଇଦାନକେଲ ଜଙ୍ଗଲରେ ଏଇ 13 ଟିକିଆ ହାତୀ ପଲ ଅଛନ୍ତି, ଯୋଉଥିରେ 4ଟି ଛୁଆ ଏବଂ 4ଟି ମାଇ ହାତୀ ଅଛନ୍ତି। ଏଇ 7 ଦିନ ଧରି ମଇଦାନକେଲ ଯୋଉ ଜଙ୍ଗଲ ଆଖପାଖ ଯୋଉ ଗାଁ ଥିଲା, ସେଠି ସେମାନେ ବ୍ୟାପକ ଫସଲ ନଷ୍ଟ କରିଥିଲେ। କିନ୍ତୁ ଗତକାଲି ଠାରୁ ଏଇ ଯୋଉ ମଇଦାନ କେରି ଗାଁକୁ ହାତୀ ପଶି ଆସିଛନ୍ତି। ଏଇ ଯୋଉ 13 ଟିକିଆ ହାତୀ ପଲ କାଲି ରାତି ତମାମ ଗାଁରେ ଗାଁ ଚାରିକଡ଼ ଯୋଉ ଧାନ ଜମି ଅଛି ତାକୁ ଖାଇଛନ୍ତି। ଖାଇବା ପରେ ଲୋକମାନେ ଯେତେବେଳେ ଦେଖିଛନ୍ତି ହାତୀ ଧାନ ଖାଉଛି, ତାପରେ ଲୋକମାନେ ସଂଘବଦ୍ଧ ଭାବରେ ହାତୀକୁ ଘୋଡ଼ାଇଥିଲେ। ତା ବନ ବିଭାଗ ମଧ୍ୟ ଖବର ପାଇ ରାତିରେ ଆସି ପହଞ୍ଚିଥିଲା। ବନ ବିଭାଗ ମଧ୍ୟ ସକାଳ ପର୍ଯ୍ୟନ୍ତ ଥିଲା। ଏବେ ବର୍ତ୍ତମାନ ଗାଁ ଲୋକମାନେ ହାତୀକୁ ଘୋଡ଼ାଇ ଗାଁ ପାଖରେ ଥିବା ଏବଂ ଶାଳ, ଛୋଟ ଶାଳ ଜଙ୍ଗଲ ଚତୁରୀ ପାହାଡ଼ ଯୋଉ ଅଛି ସେଇ ପାଖକୁ ଖେଦିକି ନେଇଯାଇଛନ୍ତି। ହାତୀ ବର୍ତ୍ତମାନ ସେଇଠାରେ ଅଛନ୍ତି ଆଉ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି ଗାଁ ଲୋକଙ୍କ ସାଙ୍ଗରେ ମହିଳା, ଛୋଟ ଛୋଟ ଛୁଆମାନେ ମଧ୍ୟ ସାମିଲ ହେଇଛନ୍ତି ହାତୀ ଘୋଡ଼େଇବାରେ। କାରଣ ତାଙ୍କର ଯୋଉ ଜୀବନ ଯାକର ଗୋଟେ ବର୍ଷ ଯାକର ଯୋଉ ପୁଞ୍ଜି ବା ଯୋଉ ଖାଇବା ପାଇଁ ଧାନ ଯୋଉମାନେ ଫସଲ କରି ନଷ୍ଟ ଯୋଉ ଚାଷ କରିଥାନ୍ତି, ତାକୁ ସୁରକ୍ଷିତ କେମିତି ରଖିବା ହାତୀ ମୁହଁରୁ ଏବଂ ତାହା କେମିତି ସୁରକ୍ଷିତ ରହିବ ଯୋଉଥିରେ ସେମାନେ ବର୍ଷ ଯାକ ତମାମ ଚଳିବେ, ତାକୁ ନେଇ ସେମାନେ ଚିନ୍ତାରେ। ତେଣୁକରି ସମସ୍ତେ ଲାଗି ପଡିଛନ୍ତି କିନ୍ତୁ ହାତୀକୁ ଏଠାରୁ ଘୋଡ଼ାଯିବ ଅନ୍ୟତ୍ର। ଆଉ ଏ ବାବଦରେ ବନ ବିଭାଗକୁ ମଧ୍ୟ ଖବର ଦିଆହେଇଛି। ବନ ବିଭାଗର ବର୍ତ୍ତମାନ ସ୍କ୍ୱାଡ ପିଲା ପହଞ୍ଚିଛନ୍ତି। ଅଧିକାରୀମାନେ ପହଞ୍ଚିବା ପରେ ହାତୀକୁ କୋଉ ପଟେ ଘୋଡ଼ାଯିବ, କୋଉଠି ସୁରକ୍ଷିତ ତାଙ୍କୁ ରଖାଯାଇ ପାରିବ ହାତୀମାନଙ୍କୁ, ସେ ବିଷୟରେ ବ୍ୟବସ୍ଥା କରାଯିବ। ଉଦିତ।
ପ୍ରଣୟ, ପ୍ରତିଥର ଯେତେବେଳେ ହାତୀ ପଲ ଚାଷ ଜମି ଆଡ଼କୁ ଆସୁଛନ୍ତି, ଫସଲ ନଷ୍ଟ ହେବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି, ତାର ନିୟମିତ ସମାଧାନ ପାଇଁ ବନ ବିଭାଗର କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଅଧିକ?
ଉଦିତ, ଯୋଉ ଅଞ୍ଚଳରେ ବ୍ୟାପକ ଜଙ୍ଗଲ ଅଛି ବା ରିଜର୍ଭ ଫରେଷ୍ଟ ଅଛି, ସେଇ ଜାଗାରେ ବିଭିନ୍ନ ଜାଗାରେ ଟ୍ରେଞ୍ଚ ଖୋଳାଗଲାଣି। କିନ୍ତୁ ଯୋଉ କେନ୍ଦୁଝରର ବହୁତ ଚାଷ ଜମି ଜଙ୍ଗଲକୁ ଲାଗିକି ଅଛି, ଆଉ ବର୍ତ୍ତମାନ ଯୋଉ ବ୍ୟାପକ ଜଙ୍ଗଲ ଧ୍ୱଂସ ପାଉଛି ବିଭିନ୍ନ କାରଣରୁ, ସେଥିପାଇଁ ହାତୀମାନେ ସବୁ ଗାଁ ମୁହାଁ ହଉଛନ୍ତି ଆଉ ଖାଦ୍ୟ ଅନ୍ୱେଷଣରେ ଆସି ଗାଁରେ ପଶି ଧାନ ଏବଂ ବିଭିନ୍ନ ଫସଲ ଖାଉଛନ୍ତି। ବନ ବିଭାଗ ମଧ୍ୟ ଏଥିପାଇଁ ସଚେତନ ଅଛି ଏବଂ ତାଙ୍କର ଯୋଉ କ୍ଷତି ହଉଛି ସରକାରୀ ନୀତି ନିୟମ ଅନୁସାରେ ଏକର ପିଛା ହେକ୍ଟର ପିଛା ତାଙ୍କୁ କ୍ଷତିପୂରଣ ଦିଆହଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ, ଯୋଉଥିପାଇଁ ଲୋକମାନେ ଲାଗି ପଡିଛନ୍ତି ହାତୀ କିପରି ଏଠାରୁ ଘୋଡେଇ ଅନ୍ୟତ୍ର ନେଇ ଛାଡିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର କେରି ଗାଁରେ ହାତୀ ଉପଦ୍ରବ, ହାତୀ ପଲ ପଶି ଆସିବାରୁ ଗାଁକୁ ଫସଲ ନଷ୍ଟ କରୁଥିବାର ଅଭିଯୋଗ ମଧ୍ୟ କରୁଛନ୍ତି ଲୋକେ। ତେବେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ହାତୀମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବାରେ ସେମାନେ ସାମିଲ ହୋଇଛନ୍ତି।